ଯେଉଁମାନଙ୍କୁ ଜହ୍ନି ଖାଇବାକୁ ଜମା ବି ଭଲ ଲାଗେନି, ସେମାନେ ଏଇ ଜହ୍ନିର ରେସିପିଟାକୁ ଥରେ ଟ୍ରାଏ କଲେ କେବେ ବି ଜହ୍ନିକୁ ନାପସନ୍ଦ କରିବେନି। ଏଇ ରେସିପିଟା ବନେଇବା ପାଇଁ ବହୁତ ସିମ୍ପଲ୍ ଆଉ ସହଜ, କମ୍ ସମୟ ଲାଗିଥାଏ ଆଉ ଟେଷ୍ଟି ବି ଲାଗିଥାଏ ଖାଇବା ପାଇଁ। ଏଥିପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଅର୍ଗାନିକ୍ ଆମ ବାରିରୁ ଆସିଥିବା ଦୁଇଟି ଜହ୍ନି ନେଇଛି। ତାକୁ ଭଲ ଭାବରେ ଚାଞ୍ଚିକି ଏପଟେ ଗୋଟେ ଗ୍ରେଟର୍ ରଖିକି ସେ ବଡ଼ ଜାଲିରେ ମୁଁ ଗ୍ରେଟ୍ କରିକି ରଖିଦେଇଛି ଦୁଇଟି ଯାକ ଜହ୍ନିକୁ। ଦେଖନ୍ତୁ, ଏଠି ସବୁତକ ଜହ୍ନି ଭଲ ଭାବରେ ଗ୍ରେଟ୍ ହେଇଗଲାଣି। ଜହ୍ନିରୁ ବର୍ତ୍ତମାନ ଆପଣ ଚିପୁଡ଼ିବେ ଯଦି ପାଣି ବାହାରିବ, କିନ୍ତୁ ଏଇ ଜହ୍ନିର ପାଣିଟାକୁ ଫୋପାଡ଼ିବେନି। ମୁଁ ଏଇ ଜହ୍ନି ପାଣି ଥାଇକି ହିଁ ଏଥିରେ କିଛି ଶୁଖିଲା ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଆଡ଼୍ କରିଛି। ଏସବୁ ମସଲା ପକାଇ ସାରିଲା ପରେ ଆକୁ ଟିକେ ବାଇଣ୍ଡିଙ୍ଗ ଦେବା ପାଇଁ କିଛି ବେସନ ଚୁନା ପକାଇଛି ଏଠି ମୁଁ। ତାପରେ ଆପଣ ଚାହିଁବେ ଯଦି ଶୁଖିଲା ଚାଉଳ ଗୁଣ୍ଡ ବି ନେଇପାରିବେ, କିନ୍ତୁ ମୁଁ ଏଠି ବଟା ଚାଉଳ ଗୁଣ୍ଡକୁ ବ୍ୟବହାର କରିଛି। ଆ ପାଇଁ ମୁଁ 3 ବଡ଼ ଚାମଚ ବେସନ ଗୁଣ୍ଡ ବ୍ୟବହାର କରିଛି। ବେସନ ଗୁଣ୍ଡ ଦେବା ଦ୍ୱାରା ଭଲ ବାଇଣ୍ଡିଙ୍ଗ ଆସିବ। ଆଉ କିଛି ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇଛି, ବଟା ଅଦା ରସୁଣ ପେଷ୍ଟ ପକାଇଛି। ତାପରେ ସର୍ବଶେଷରେ ହିଁ ଲୁଣ ପକାଇବେ, କାରଣ ଏଥିରୁ ପାଣି ବାହାରିବ। ଏବେ ଯଦି ଲୁଣ ପକାଇଦେବେ ତାହେଲେ
ଏଥିରେ ସବୁ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଟିକେ ଗୋଳେଇବେ। ସବୁ ମସଲା ଆଉ ହଳଦୀ ଗୁଣ୍ଡ ଏସବୁ ମିଶିଲା ପରେ ଆକୁ ଟିକେ ଅଳ୍ପ ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ସେଇ ଚାଉଳ ବଟା ଆଉ ବେସନକୁ ପୁରା ଲମ୍ସ ହଟିଲା ପର୍ଯ୍ୟନ୍ତ ତାକୁ ଗୋଳେଇବି ଏଠି ଭଲ ଭାବରେ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଛାଡ଼ି ସାରିଲାଣି, ଜହ୍ନିରୁ ପାଣି ବାହାରିବ। ବର୍ତ୍ତମାନ ଏଠି କିଛି ପାଣି ଆଡ଼୍ କରିବା ଦରକାର ନାହିଁ, ଜହ୍ନିକୁ ଚିପୁଡ଼ିବେନି ମଧ୍ୟ। ଦେଖନ୍ତୁ, ଯେତେବେଳେ ଅଧା ହେଇସାରିଲାଣି ଗୋଳିଆ ଗୋଳି, ତାପରେ ମୁଁ ଏଠି ଲାଷ୍ଟରେ ଲୁଣ ପକାଉଛି। ଲୁଣ ପକାଇଲେ ପାଣି ଛାଡ଼ିଯିବ ଜହ୍ନିରୁ, ସେଥିପାଇଁ ମୁଁ ଲୁଣଟା ସର୍ବଶେଷରେ ହିଁ ପକାଇବି। ଲୁଣଟାକୁ ପକାଇ ସାରିଲା ପରେ ଅଳ୍ପ ସମୟ ଗୋଳେଇବେ, ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ ସେ ଲୁଣଟା। ଆପଣ ଏଇଠି କିଛି ଅଲଗା ଯଦି ମସଲା ପକାଇବାକୁ ଚାହିଁବେ, ଗରମ ମସଲା, ଚିକେନ୍ ମସଲା, ତାହେଲେ ବି ପକାଇ ପାରିବେ। ଏପଟେ ମୁଁ ଚୁଲିରେ ଗୋଟେ ତାୱାକୁ ଭଲ ଭାବରେ ଗରମ କରି ରଖିଦେଇଛି। ଦେଖନ୍ତୁ, ଜହ୍ନିର ଟେକ୍ସଚର୍ଟା କେମିତି ହେଇଗଲାଣି 2 ମିନିଟ୍ ପରେ। ତାପରେ ଏପଟେ ତାୱାକୁ ଗରମ କରି ରଖିଦେଇଥିଲି। ଏପଟେ କିଛି ତେଲ ଦେଲି ସେଥିରେ। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଗୋଟି ଗୋଟି କରିକି ଜହ୍ନିର ବରାକୁ ସେପ୍ କରିକି ରଖିବି। ଦେଖନ୍ତୁ, ମୁଁ ଆଗରୁ ଗୋଟେ କରିକି ରଖିଥିଲି, ଏବେ ଗୋଟେ କରିକି ଦେଖାଇ ଦେଉଛି। ଭଲ ଭାବରେ ଏମିତି ଆପଣଙ୍କୁ ଯେମିତି ପସନ୍ଦ ସେଭଳି ସେପ୍ ଦେଇପାରିବେ। ଏଠି ମୁଁ ଏମିତି ସିମ୍ପଲ୍ ଯେମିତି ଜହ୍ନି ପିଠଉ ବରା ପରି ରଖିଦେଇଛି। ଆଗରୁ ଯଦି ବନେଇକି ଖାଇନଥିବେ, ତାହେଲେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ବହୁତ କ୍ରଞ୍ଚି ଲାଗୁଥିଲା। ଗରମ ଗରମ ସର୍ଭ କରନ୍ତୁ, ଭଲ ଲାଗିବ ଖାଇକି। ଆପଣ ୟାକୁ ପଖାଳ ଭାତ ସହିତ କିମ୍ବା ଇଭିନିଂ ସମୟରେ ବର୍ଷା ପାଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଭଲ ଭାବରେ ଦୁଇ ପଟରୁ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଓଲଟେଇ ଦେଲି। ଦୁଇ ପଟରୁ ହେଇସାରିଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଏ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ହେଇଯିବ ଭଲ ଭାବରେ। ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ରାନ୍ଧିବେ, ଭଲ ଭାବରେ ହେଇଯିବ। ଏଇ ଜହ୍ନି ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବାକୁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଆପଣଙ୍କ ହାତରେ ଯଦି କମ୍ ସମୟ ଅଛି, ତାହେଲେ ଜହ୍ନିର ଏଇ ରେସିପିଟା ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ।
ଖାସ୍ କରିକି ପିଲାମାନଙ୍କ ଟିଫିନରେ ତ ଏଇ ରେସିପିଟା ବହୁତ ଭଲ ଜମିବ, ସେମାନଙ୍କୁ ବହୁତ ଭଲ ପସନ୍ଦ ଆସିବ। ପିଲାମାନେ ଜହ୍ନି ଖାଇବାକୁ ବେସିକାଲି ପସନ୍ଦ କରନ୍ତିନି, ସେଥିପାଇଁ ଏଇ ରେସିପିଟା ଆପଣ ଯଦି ବନେଇକି ଦେବେ, ତାହେଲେ ପିଲାଙ୍କୁ ବହୁତ ପସନ୍ଦ ଆସିବ। ସେମାନେ ଜମା ବି ଜାଣିପାରିବେନି ଏ ରେସିପିଟା ଜହ୍ନିରୁ ତିଆରି ହୋଇଛି ବୋଲି। ଦେଖନ୍ତୁ, ସବୁତକ ଜହ୍ନି ବରା ରେଡ଼ି ହେଇସାରିଛି। ମୁଁ ଏଠି ଗୋଟି ଗୋଟି କରିକି ସବୁତକ ପ୍ଲେଟ୍କୁ କାଢ଼ି ଦେଇଛି। ଖାଇକି।